ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନେ ପୁରୀରେ ଥିବା ଜଗନ୍ନାଥ ମନ୍ଦିର, ତା ସହିତ ଶ୍ରୀମନ୍ଦିର ପରିକ୍ରମା, ବିଭିନ୍ନ ଦ୍ୱାର ଏସବୁ ଦେଖିବାକୁ ପାଇବେ। ଆସନ୍ତୁ ବୁଲିବାକୁ ଯିବା ପୁରୀ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଏହିପରି ଭାବେ ପୁରୀ ବଡ଼ଦାଣ୍ଡର ଦୃଶ୍ୟ ରହିଅଛି। ଆପଣମାନେ ଯଦି ଜଗନ୍ନାଥ ମନ୍ଦିର ବୁଲିବାକୁ ଆସୁଛନ୍ତି, ଆପଣଙ୍କର ଜୋତା, ମୋବାଇଲ, ପର୍ସ ବାହାରେ ରଖିକି ଆସନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ। ଆପଣ ଯଦି ସିନିୟର ସିଟିଜେନ୍ ହେଇଥିବେ, ଏହି ଗାଡ଼ିରେ ଫ୍ରିରେ ଯିବା ଆସିବା କରିପାରିବେ ସିଂହଦ୍ୱାର ପର୍ଯ୍ୟନ୍ତ। ଏହିପରି ଭାବେ ଦୂରରୁ ଜଗତର ନାଥ ଜଗନ୍ନାଥ ମନ୍ଦିରର ଦୃଶ୍ୟ ଦେଖିବାକୁ ପାଇବେ। ମନ୍ଦିର ପରିକ୍ରମା ସହିତ ଆପଣମାନେ ସମସ୍ତ ଦ୍ୱାର ଦେଖିବାକୁ ପାଇବେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ସିଂହଦ୍ୱାର ପାଖରେ ଅରୁଣ ସ୍ତମ୍ଭ ସାମ୍ନାରେ। ଜଗନ୍ନାଥଙ୍କ ଭକ୍ତମାନେ ଗୀତ ନାଚରେ ଲୋକମାନଙ୍କୁ ଆପଣେଇ ନେଇଯିବାର ଦେଖିବାକୁ ମିଳିଲା। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟାଏ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମନ୍ଦିରର ପରିକ୍ରମା ସହିତ ବହୁତ ପୁରାତନ ମଠ ଏମାର ମଠ ଦେଖିବାକୁ ପାଇଲି। ଏହିପରି ଭାବେ ଏମାର ମଠର କାମ ଚାଲିଅଛି। ଏମାର ମଠ ସାଇଡ଼ରେ ବାରିକ ସଂଘ ଦେଖିବାକୁ ପାଇବେ, ଯେଉଁଠିକି ଆପଣଙ୍କ ମାନସିକ ରଖିଥିବା ଚୁଟି ପକାଇ ପାରିବେ। ଏହାର ପ୍ରାଇସ୍ ରହିଛି 210 ଟଙ୍କା। ମେଘନାଥ ପାଚେରୀ ସହିତ ଆପଣମାନେ ପୁରୀର ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇବେ ନୂଆ ରୂପରେ।
ମନ୍ଦିରର ପରିକ୍ରମା ସହିତ ମୁଁ ଆସିକି ପହଞ୍ଚିଗଲି ଅଶ୍ୱଦ୍ୱାର ସାମ୍ନାରେ। ଆପଣମାନେ ଶ୍ରୀମନ୍ଦିରର ଅଶ୍ୱଦ୍ୱାର ଏହିପରି ଦେଖିବାକୁ ପାଇବେ। ଅଶ୍ୱଦ୍ୱାରରୁ କିଛି ପାଦ ଆଗକୁ ଗଲେ ଆପଣମାନେ ଦକ୍ଷିଣ ପାର୍ଶ୍ୱ ମଠ ଦେଖିବାକୁ ପାଇବେ। ଲୋକମାନେ ଆଶ୍ରୟ ନେବା ପାଇଁ ଏଇଠି ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି। ଆପଣମାନେ ଏଇଠି ଫ୍ୟାମିଲି ସହିତ ଆଶ୍ରୟ ନେଇପାରିବେ। ପରିକ୍ରମା ବେଳେ ମୁଁ ଦେଖିବାକୁ ପାଇଲି ଶ୍ରୀ ପଞ୍ଜାବୀ ମଠ ଦେଖିବାକୁ ପାଇଲି, ଯେଉଁ ବହୁତ ପୁରାତନ ମଠ, କାମ ଚାଲିଛି ତାହାର। ମନ୍ଦିରର ପରିକ୍ରମା କରି କରି ମୁଁ ଆସିକି ପହଞ୍ଚିଗଲି ବ୍ୟାଘ୍ର ଦ୍ୱାର ପାଖରେ। ଏଠାରେ ସବୁବେଳେ ଲୋକ ଭିଡ଼ ହେଇଥିବାର ଦେଖିବାକୁ ମିଳେ। ଲୋକାଲ ଲୋକ ଏଇପଟରେ ହିଁ ଏଣ୍ଟ୍ରି କରନ୍ତି। ବ୍ୟାଘ୍ର ଦ୍ୱାରରୁ କିଛି ବାଟ ଆଗକୁ ଗଲେ ଭଗବତୀ ମନ୍ଦିର ଦେଖିବାକୁ ମିଳେ। ବହୁତ ପୁରାତନ ମନ୍ଦିର ଦେଖିବାକୁ ମିଳିବ। ଭଗବତୀ ମନ୍ଦିରରୁ କିଛି ବାଟ ଆଗକୁ ଗଲେ ମେଘନାଦ ପାଚେରୀରେ ଲାଗିକି ରହିଛି ନୃସିଂହନାଥ ମନ୍ଦିର। ଏହିପରି ଭାବରେ ଦେଖିବାକୁ ମିଳେ ଶ୍ରୀମନ୍ଦିର ହସ୍ତୀଦ୍ୱାରର ଦୃଶ୍ୟ। ମନ୍ଦିରର ପରିକ୍ରମା ଶେଷ ହୋଇଗଲା। ମୁଁ ଏବେ ବାହାରକୁ ଯିବାକୁ ବାହାରିଲି। ଆପଣମାନେ ଯଦି ପିଣ୍ଡଦାନ କରିବାକୁ ଚାହୁଁଛନ୍ତି, ପରିକ୍ରମା ମାର୍ଗର ସାଇଡ଼ରେ ଆପଣମାନେ ପିଣ୍ଡଦାନ କରିପାରିବେ। ଆପଣଙ୍କୁ ଏଠି ନନା ମିଳିଯିବ।
ଆପଣ କିଛି ବାଟ ଆଗକୁ ଆସିଲେ ଦେଖିପାରିବେ ଶ୍ରୀ ସତ୍ୟନାରାୟଣ ମନ୍ଦିର। ଫ୍ରେଣ୍ଡସ୍, ଭିଡ଼ିଓଟି ବଡ଼ ହେଇଯାଉଛି, ସେଥିପାଇଁ ମୁଁ ଏତିକିରେ ରହୁଛି। ସେକେଣ୍ଡ ପାର୍ଟରେ ଦେଖିବେ ଆପଣମାନେ ଜଗନ୍ନାଥ ମନ୍ଦିର ପୁରୀ ନାଇଟ୍ ଭ୍ୟୁ, ରାତିରେ ଜଗନ୍ନାଥ ମନ୍ଦିର କେମିତି ଦେଖାଯାଉଛି। ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଗୋଟାଏ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।